ପୁଣି ବନହରପାଲି ବନ୍ଧକୁ ଆଶା ପାଣି ଛାଡ଼ିଲା ଓପିଜିସି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ବନହରପାଲିରେ ଥିବା ଓପିଜିସି କମ୍ପାନୀ ଆଜି ପୁଣି ଥରେ ଏହି ଗ୍ରାମର ବନ୍ଧକୁ ଆଶା ପାଣି ଛାଡ଼ିଛି। କିଛିଦିନ ତଳେ କମ୍ପାନୀର ପାଇପ୍ ଫାଟିଯିବା ଦ୍ୱାରା ଗ୍ରାମରେ ବହୁତ ଲୋକଙ୍କ ଜମି ଏବଂ ବନ୍ଧକୁ ପାଣି ପଶିଥିଲା। ସେହି ସମୟରେ କମ୍ପାନୀ କର୍ତ୍ତୃପକ୍ଷ ଆସି କ୍ଷତିପୂରଣ ଦେବା ସହ ଆଗକୁ ଏପରି ଘଟଣା ନ ଘଟିବା ପାଇଁ କହିଥିଲେ। କିନ୍ତୁ ଆଜି ପୁଣି ଥରେ ଏହି ଘଟଣା ଘଟିଥିବା ବେଳେ ଓପିଜିସିର ଏପର୍ଯ୍ୟନ୍ତ କୌଣସି କର୍ତ୍ତୃପକ୍ଷ ଆସିନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆଜି ସେ 9 ତାରିଖ ବି ଦିନ, ଏ ଦିନ ବି 2:30-3 ବଜେ ଆମେ ସୋର ପାଇଲୁ, ସବୁ ଆସ୍ ପାଏନ୍ ଯେତ୍କି ଥିଲା, ଓପିଜିସି ବାଲାର ପାଇପ୍ଟା ଫାଟିଗଲା ଯେ ସବୁ ଆସ୍ ପାଏନ୍ ଆସିକରି ଆମର ଆଦେ ବନ୍ଦ ନେ ଢୁକିଗଲା। ସେଟା ଆମେ ଯାଇକରି ତାକର ସାଙ୍ଗେ ବେଲବୁଡ଼ା ତାକୁ ବାରମ୍ବାର ଫୋନ୍ କଲୁ ଓପିଜିସି ବାଲାମାନଙ୍କୁ, ସେମାନେ ବିଲକୁଲ ଆମର କଥା ଶୁଣିଲେନି କି ଆଇଲେନି ଆମର ପାସ୍କି। ତାପରେ ଆମେ ବେଲବୁଡ଼ା ଯାଇଛୁଁ ତାକର ଅଫିସ୍କେ, ତାକୁ ଅଫିସ୍ ଘେରାଉ କରି କରି ସେମାନେ ଆସିଲେ, ତାକର ସାଙ୍ଗେ ମିଟିଂ କଲୁ। ବେଲେ ଆର ଦିନ ସକାଲେ ଫେର୍ ଆସିଥିଲେ, ଆସିଲେ ଆଉ କହିଲେ ଯେ ସମସ୍ୟାର ସମାଧାନ ଆମେ ବହୁତ ଜଲ୍ଦି କରିଦେମୁ ବୋଇଲେ। ବନ୍ଧକେ କୁଡ଼େଇ କରି ସଫା କରି କରି ପୁରା ପାଚେରୀ ଦେଇକରି ଆମର ଇ ଆସ୍ ଯେନ୍ ଆସ୍ବା ଯଦି ବେଲେ ଇ ପାଏନ୍ ଯେନ୍ ଯିବାର ସୁବିଧା କର୍ମା, ଡ୍ରେନ୍ଟେ ବନାମା ଇଆଡ଼େ କରି କହିଥିଲେ। ଏଛେନ୍ ଫେର୍ ଆଜ୍ ସକାଲୁ ଆଜ୍ ଦେଖୁଛୁଁ ଯେ ଫେର୍ ଆଦେ ଆସ୍ ପାଏନ୍ ଆସିକରି ଆଦେ ଆମର ବନ୍ଧ ନେ ଢୁକି ଗଲାନ। ଏ ପାଏନ୍ ଯେ ଆଉ ଗାଧି ବୁଡ଼ି ହେବାର୍ ନି, ଆମକେ ଗାଧଲେ ବୁଡ଼ଲେ ଖସୁ ଖୁଜୁରି ହେଇଯାଉଛେ। ଦେଖୁଛୁଁ କେନ୍ତା କରୁଛେ ଯେ, ନାହେଲେ ଆମେ ପୁରା ଆନ୍ଦୋଳନ ଉପରେ ଉତରିମୁ, ପୁରା ତାକର ଗେଟ୍ ପୁରା ବନ୍ଦ କର୍ମୁ, ପୁରା ଷ୍ଟ୍ରାଇକ୍ କର୍ମୁ, ଗ୍ରାମବାସୀ ସବେ ପୁରା ଷ୍ଟ୍ରାଇକ୍ କର୍ମୁ।
କାଣା?
ମୋ ନାଁ ଆକାଶ ସାହୁ, ମୁଇଁ ତେଲେନପାଲିର ସରପଞ୍ଚ। ଆଜଟା ତ ଏଇଟା ଗୋଟେ ମାସ ଥି 5 ଥର ହେଇଗଲାନ। ତ ଆମେ 9 ତାରିଖ ଦିନେ ବି ଆମେ ଜଣେଇଥିଲୁ, ସବୁ ତାର ମାନେ କର୍ତ୍ତୃପକ୍ଷ ଆସିଥିଲେ, ଆଉ ଫିର୍ ବି ସେମାନେ କହିକିନା ଯାଇଥିଲେ ଯେ ନି ଏଇଟା ଏଇ ଜିନିଷଟା ନି ହେବେ। କାଲକା ଫେର୍ ତହସିଲଦାର, ଆର୍ ଆଇ ସବୁ ଆସିଥିଲେ, ଫିର୍ ବି ଆର୍ ଆଇ ତହସିଲଦାର ବି କହିଥିଲେ ଯେ ଏଇ ଜିନିଷଟା ନି ହଉ ବୋଲି। ଆଜ ସକାଲେ ଫେର୍ ଯେନ୍ଟାକି ସେଇଟା ନ ଆଗକେ ଯଦି ନି ଇଏ ଶୁନବେ ବୋଇଲେ ଆଗକେ ବଡ଼ ଧରଣର ଆମର ଗେଟ୍ ବନ୍ଦ କରମୁ ଆଉ।
Bureau report, Odisha Bhaskar.